ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ଆଜି ଆମ ଘରେ ବାସି ମାଛ ଝୋଳ ହେବ, କାହିଁକିନା ଆଗ ଦିନ ରାତିରୁ ମାଛ ଆସିଥିଲା, ଯେଉଁଟାକି ଭାଜିକି ରଖାଯାଇଥିଲା ଫ୍ରିଜରେ। ଆଉ ତାକୁ ଆଣି ସାରିଲା ପରେ ମୁଁ ଟିକେ କରେଇରେ ତତେଇ ଦେନି। ଆଉ ତତେଇ ଦେଇ ସାରିଲା ପରେ ହିଁ ତରକାରୀଟା ହେବ, କାହିଁକିନା ଯେହେତୁ ପୂର୍ବ ଦିନରୁ ହେଇଛି, କାଳେ ମାଛଟା ଗନ୍ଧ କରିବ। ତ ମାଛ ସିନା ଝୋଳ ହେବ, ନାଡ଼ି ଦେଇକି ଝୋଳ ହେବ। ଏବେ ଯେଉଁ ବାରମାସୀ ନାଡ଼ି ସବୁ ଗଛମାନଙ୍କରେ ହେଲାଣି, ବେଶୀ ତ ପାକଳ ହେଇନି, କିନ୍ତୁ ନରମ ନରମ, ମାନେ କଷି କଷି ହେଇଛି। ତ ସେଇଥିରୁ ଆଣିକି ଟିକେ ଝୋଳ ହେବ ବିଲାତି, ଆଳୁ ଆଉ ନାଡ଼ି ଦେଇକି। ତ ଏଇଠି ମୁଁ ଆଜି ରୋଷେଇ କରୁଥିନି, କାହିଁକି ନା ମୋ ସ୍ୱାମୀ ଟିକେ ଆଜି ଶୀଘ୍ର ଖାଇବାର ଭାତ ଥିଲା, ମୁଁ ଚଟାପଟ ଟିକେ ରେଡ଼ି କରୁଥିନି। ଆଉ ଆଜି ମୋ ଦାୟିତ୍ୱରେ ହିଁ ମାଛ ଝୋଳଟା ଥିଲା। ତ ଆପଣମାନେ ତ ଜାଣିଥିବେ, ମସଲା କଷିକି ହିଁ ମାଛ ଝୋଳଟା ହୁଏ। ତ ସେମିତି ଅଦା, ରସୁଣ, ପିଆଜ ପେଷ୍ଟ କରିକି ଦିଆହେଇଥିଲା। ଆଉ ଯେହେତୁ ବିଲାତି, ଆଳୁ, ନାଡ଼ି ଦେଇକି ଝୋଳ ହେବ, ଆପଣମାନେ ଏଟାକୁ କିଛି ମୋତେ କହିବା ପାଇଁ ପଡ଼ିବନି, ଆପଣ ସମସ୍ତେ ଜାଣିଥିବେ। ତ ଏଇଠି ତାପରେ ନାଡ଼ି ପକେଇ ଦେଇକି ଟିକେ ଢାଙ୍କୁଡ଼ି ଦେଇଥିନି। ଆଉ ଯେହେତୁ ବିଲାତି ଟିକେ ଅଧିକା ମାତ୍ରାରେ ପଡ଼ିବ, କାହିଁକିନା ଟିକେ ଭଲ ଲାଗିବ ମାଛ ସହିତ ଟିକେ ବିଲାତିଟା ଅଧିକା ପଡ଼ିନେ। ଯେହେତୁ ଏଇଟା ଦେଶୀ ମାଛ ଥିଲା, ମାନେ ଏଇଟା ହେଉଛି ଗଡ଼ିଆ ମାଛ, ତ ସେଥିପାଇଁ ଟିକେ ବିଲାତିଟା ଅଧିକା ପଡ଼ିଲା। ଆମ୍ବୁଲ ଦିନ ତ ବାପା ମା ଖାଇବେନି, ତ ସେଥିପାଇଁ ବିଲାତି ଅଧିକା ଦେଇକି ପକାଗଲା। ତ ଏଇଠି ଫୁଟିଗଲା ପରେ ମାଛକୁ ଦେଇଦେନି। ଆଉ ମୋର ଗୋଟେ ମାନେ ବଦଗୁଣ ଯେ ମୁଁ ଏକାଥରକର ଲୁଣ ଦେଇପାରେନି, ମାନେ ଚାଖି ଚାଖି ଦୁଇଥର ତିନିଥର କରିକି ଲୁଣ ପକାଏ। ସେଇଟା ମୁଁ ଜାଣିପାରେନି ଲୁଣଟା ଜମା ବି, ମୋର ସେଇ ତରକାରୀ ସେଇଟା ଭୁଲ ହେଇଯାଏ। ତ ତାପରେ ଏଇଠି ମାଛଟା ଫୁଟିଗଲା ପରେ ମୁଁ ଉଜାଡ଼ି ଦେଇଥିନି। ଆଉ ଉଜାଡ଼ି ସାରିଲା ପରେ ନେଇକି ତାକୁ ରଖିଦେନି। ଆଉ ଯେହେତୁ ପିଲା ଛୁଆ ସମସ୍ତଙ୍କର ଏକ୍ଜାମ୍ ସରିଗଲାଣି, ତ ସମସ୍ତେ ଘରେ ପହଞ୍ଚି ଯାଇଥିଲେ, ତ ସେମାନଙ୍କ ମାନେ କାମ ପୁଣି ପଢ଼ି ଯାଇଥିଲା, ସେମାନଙ୍କ ଦାୟିତ୍ୱରେ ପଳେଇ ଯାଇଥିଲି। ତାପରେ ଆମେ ବଡ଼ ଯା ମୁଁ ବାହାରି ପଡ଼ିଥିଲେ ଭାତ ଖାଇବା ପାଇଁ। ସମସ୍ତଙ୍କ କାମ ସରିଲା ପରେ ଲାଷ୍ଟକୁ ତ ଆମେ ଥାଉ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଖାଇବା ଗ୍ରୁପ୍ ପାଖକୁ। ତ ଏଇଠି ଆମର ସମସ୍ତଙ୍କର ବଢ଼ାବଢ଼ି ଚାଲିଥିଲା। ଆଉ ତାପରେ ଆମେ ସମସ୍ତେ ବସି ପଡ଼ିଥିଲୁ। ଆଉ ଆମ ସାଙ୍ଗକୁ ଆମ ବିଲେଇ ମହାରାଜ ବି ସେଇଠି ବସିଥିଲେ। ତାପରେ ଆମେ ସମସ୍ତେ ଖାଇବା ପାଇଁ ଲାଗି ପଡ଼ିଲୁ। ସମସ୍ତଙ୍କର ମାଛ ବାରି ଦିନ ହେଲେ ବଢ଼ିଆ ବଢ଼ିଆ ଆଇଟମ୍ ଆସେ, ଯେମିତି ଆମର ଆସେ ସେମାନଙ୍କର ବି ସେମିତି ଥାଏ। ତ ଆପଣମାନେ ଭାତ ଖାଇଲେ କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।